ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା କେମିତି ଆପଣ ନିଜେ ପ୍ୟାନ୍ କାର୍ଡ଼ରେ ଆପଣ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ ଇ ଫିଲିଂ। ତ ଇ ଫିଲିଂ ଟାଇପ୍ କଲା ପରେ ଏମିତି ଆସିଯିବ। ଆପଣ ତ ଏଇଠି ଦେଖୁଛନ୍ତି ଇନକମ୍ ଟ୍ୟାକ୍ସ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ତ ଏ ଜାଗାରେ ଆପଣ ଡେସ୍କଟପ୍ ମୋଡ଼୍ କରିନେବେ। ତ ମୁଁ ଡେସ୍କଟପ୍ ମୋଡ଼୍ କରିନେଉଛି। ତ ଡେସ୍କଟପ୍ ମୋଡ଼୍ କଲା ପରେ ତ ଆପଣ ଏଇ ଜାଗାରେ ଦେଖୁଥିବେ ଲିଙ୍କ ଆଧାର। ତ ଲିଙ୍କ ଆଧାରରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ PAN card number, Aadhaar card number, ତ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ତ ସେଇ ସବୁ ଦେଇଦେବେ। ତ ମୁଁ ଦେଇଦେଉଛି। ତ PAN number, Aadhaar card number, ଆପଣଙ୍କ ନାଁ ଦେଇ ସାରିଲା ପରେ ତ ଆପଣ ଦେଖୁଥିବେ ତଳକୁ ବକ୍ସ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତା ତଳକୁ ଆଉ ଗୋଟେ ବକ୍ସ ଦେଇଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତାପରେ ତଳକୁ ଦେଖନ୍ତୁ କ୍ୟାପଚା କୋଡ଼୍ ଆସିବ, ନହେଲେ ତ ଆପଣଙ୍କ OTP ଆସିବ ଆପଣଙ୍କ ମୋବାଇଲକୁ। ତ ମୁଁ କ୍ୟାପଚା କୋଡ଼୍ ଦେଇଦେଉଛି, ଆପଣଙ୍କୁ OTP ଆସିବା ଦରକାର ପଡ଼ିବନି। ତ ମୁଁ କ୍ୟାପଚା କୋଡ଼୍ ଦେଇଦେଉଛି। ତ ଦେଇଦେଲା ପରେ ଏଇଠି ଦେଖୁଥିବେ ଲିଙ୍କ ଆଧାର, ସେଇଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ହେଇଗଲା। ତ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଏମିତି ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।